ଆଞ୍ଚଳିକ ହେଉ କିମ୍ବା ଜାତୀୟ ରାଜନୀତି, ବଂଶବାଦ ପ୍ରସଙ୍ଗକୁ ନେଇ ଦେଶରେ ସବୁବେଳେ ଚାଲିଛି ତର୍କ ବିତର୍କ। ବଂଶବାଦ ରାଜନୀତି ଆଳରେ କଂଗ୍ରେସକୁ ସବୁବେଳେ ବିଜେପି ମାରୁଛି ତେର୍ଛା ବାଣ। ଏବେ ଏହି ବିବାଦୀୟ ପ୍ରସଙ୍ଗକୁ ଅଧିକ ତୀବ୍ର କରିଛି ଗଡ଼କରୀଙ୍କ ବୟାନ। ଗଡ଼କରୀଙ୍କ ମନ୍ତବ୍ୟକୁ ବିଜେପି ପ୍ରତି ଏକ କଟାକ୍ଷ ଭାବରେ ମଧ୍ୟ ଦେଖାଯାଉଛି, କାରଣ ଦଳ ପ୍ରାୟତଃ ବଂଶବାଦ ରାଜନୀତିକୁ ବିରୋଧ କରିଆସିଛି। ବିଜେପି କଂଗ୍ରେସ, ଠାକରେ ପରିବାର ଏବଂ ମୁଲାୟମ ସିଂ ଯାଦବ ତଥା ଲାଲୁ ଯାଦବଙ୍କ ଭଳି ରାଜନୈତିକ ପରିବାର ଉପରେ ବଂଶବାଦ ରାଜନୀତିର ଅଭିଯୋଗ ଆଣିଥିଲା। ତଥାପି ମହାରାଷ୍ଟ୍ରରେ ଅନୁଷ୍ଠିତ ହେଉଥିବା ସ୍ଥାନୀୟ ସଂସ୍ଥା ନିର୍ବାଚନରେ ଅନେକ ବିଜେପି ବିଧାୟକ, ସାଂସଦ ଏବଂ ମନ୍ତ୍ରୀଙ୍କ ପରିବାର ସଦସ୍ୟ, ମା, ସ୍ତ୍ରୀ, ପିଲା କିମ୍ବା ନିକଟ ସମ୍ପର୍କୀୟଙ୍କୁ ପ୍ରାର୍ଥୀ ଭାବରେ ମନୋନୀତ କରାଯାଇଛି। ଏହା ବିଶ୍ୱସ୍ତ ବିଜେପି କର୍ମୀମାନଙ୍କୁ ନିରାଶ କରିଛି, ଯେଉଁମାନେ ଏହାକୁ ଦଳର ନୀତି ବିରୋଧରେ ବୋଲି ଭାବନ୍ତି। ବଂଶବାଦ ରାଜନୀତିକୁ ସମାଲୋଚନା କରି ଗଡ଼କରୀ କହିଛନ୍ତି ଯେ ବିଶ୍ୱସ୍ତ କର୍ମୀଙ୍କୁ ଅବହେଳା ଯୋଗୁଁ ସେ ଅସନ୍ତୁଷ୍ଟ। ସେ ରାଜନେତାଙ୍କ ପରିବାରର ଉତ୍ତରାଧିକାରୀଙ୍କୁ ପରାସ୍ତ କରିବାକୁ ଆହ୍ୱାନ ଦେଇଛନ୍ତି। ସେ ଆହୁରି କହିଛନ୍ତି ଯେ ଜନସାଧାରଣଙ୍କ ବଂଶବାଦ ରାଜନୀତି ଉପରେ ନିଜର ନିଷ୍ପତ୍ତି ନେବା ଉଚିତ। ବରିଷ୍ଠ ରାଜନେତାଙ୍କ ସମ୍ପର୍କୀୟଙ୍କ ପାଇଁ ଦଳର ଦକ୍ଷ କର୍ମୀମାନଙ୍କୁ ଅଣଦେଖା କରାଯାଉଥିବା ତାଙ୍କୁ ଗଭୀର ଭାବରେ ବ୍ୟଥିତ କରିଛି। ଏକ ସାକ୍ଷାତକାର ସମୟରେ ବଂଶବାଦ ରାଜନୀତିକୁ ସମାଲୋଚନା କରି ଗଡ଼କରୀ କହିଛନ୍ତି, ମୁଁ ଏହା ଦେଖି ଦୁଃଖିତ ଯେ ଯେଉଁ ନେତାମାନେ ବଂଶବାଦ ରାଜନୀତିକୁ ସମାଲୋଚନା କରିଥିଲେ, ସେମାନେ ପରେ ସେମାନଙ୍କ ସମ୍ପର୍କୀୟଙ୍କୁ ଟିକେଟ୍ ଦେବାକୁ ଜୋରଦାର ପ୍ରୟାସ କରୁଛନ୍ତି। ଏହି ମନୋଭାବ ଦଳର ଦୀର୍ଘକାଳୀନ ଏବଂ ବିଶ୍ୱସ୍ତ କର୍ମୀଙ୍କ ପ୍ରତି ଅନ୍ୟାୟ। ଯେତେବେଳେ କି 20-30 ବର୍ଷ ଧରି ଦଳ ପାଇଁ କାମ କରିଥିବା କର୍ମୀମାନେ ଟିକେଟ୍ ମାଗିବାକୁ ଆସୁଥିବା ବେଳେ ନେତାମାନେ ସେମାନଙ୍କ ସ୍ତ୍ରୀ, ପୁଅ କିମ୍ବା ଅନ୍ୟ କୌଣସି ସମ୍ପର୍କୀୟଙ୍କୁ ଟିକେଟ୍ ଦେଉଛନ୍ତି। ଏହା ବହୁତ ଖରାପ ଏବଂ କର୍ମୀଙ୍କ ପ୍ରତି ଅନ୍ୟାୟ ବୋଲି ଗଡ଼କରୀ କହିଛନ୍ତି। ତେବେ ଗଡ଼କରୀଙ୍କ ଏଭଳି ବୟାନ ରାଜନୀତିକୁ କରିଛି ବେଶ୍ ସରଗରମ। ସେ କାହାକୁ ଇଙ୍ଗିତ କରି ବଂଶବାଦ ଉପରେ କହିଲେ, ତାହାକୁ ନେଇ ଏବେ ସବୁଠି ଚର୍ଚ୍ଚା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।